ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ରେ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ଶନିବାର ଆଉ ଏବେ ବାଜିଲାଣି 6ଟା। ତ ସାଙ୍ଗମାନେ, ମୋ ବ୍ଲଗ୍ ଏବେଠାରୁ ଷ୍ଟାର୍ଟ କରୁଛି। ଆଉ ଆମେ ପୁରୀ ବାହାରିଛୁ ଯିବୁ ବୋଲି, ମୋ ହଜବେଣ୍ଡ, ମୁଁ ଆଉ ଓମ୍। ତ କାଲି 21 ଦିନ କମ୍ପ୍ଲିଟ୍ ହେଇଯିବ ମୁଁ ଯେଉଁ ଠାକୁରଙ୍କ ଭୋଗ ଖାଉଛି, ଲୋକନାଥ ଠାକୁର। ତ ତାଙ୍କର 21 ଦିନ କାଲି କମ୍ପ୍ଲିଟ୍ ହେଇଯିବ। ତ ସେଥିଲାଗି ମୁଁ ତାଙ୍କ ମନ୍ଦିରକୁ ଯାଇକି ପୂଜା କରିକି ଆସିବି। ତ ସାଙ୍ଗମାନେ, ବ୍ୟାଗ୍ ପ୍ୟାକିଂ ତ ହେଇସାରିଲାଣି। ଆମେ ଆଜି ଯିବୁ, କାଲି ପୂଜା ସରିଲା ପରେ କାଲି ରାତିକି ଫେର ବାହାରିବୁ, ପହରଦିନ ଆସି ପହଞ୍ଚିବୁ। କାରଣ ହଜବେଣ୍ଡଙ୍କର ଛୁଟି ନାହିଁ, ଗୋଟେ ଦିନ ରବିବାର ତ ତାଙ୍କ ଛୁଟି, ସେଇ ଦିନରେ ହିଁ ଆମେ ରିଟର୍ଣ୍ଣ ଫେରିବୁ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ପ୍ୟାକିଂ ତ ସବୁ ସରିଲାଣି, ଗୋଟେ ଗୋଟେ କପଡ଼ା ନେଇକି ଯାଇଛୁ, ବେଶୀ କିଛି ନେଇନି। ଆଉ ମୋ ସାଙ୍ଗରେ ଆପଣମାନେ ବି ପୁରୀ ଚାଲନ୍ତୁ, ବୁଲିକି ଆସିବେ। କେତେ ଦିନ କେତେ ପର୍ଯ୍ୟନ୍ତ ଏ ବ୍ଲଗ୍ଟା ଯିବ ମୁଁ ଭଲ ଜାଣିନି, ଯଦି ହେବ 2ଟା ବ୍ଲଗ୍ ବନେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ, କିନ୍ତୁ ଟାଇମ୍ ହେଇନଥିଲା ବୋଲି ଆଜି ଟ୍ରେନ୍ ଲେଟ୍ ଥିଲା, ସେଥିଲାଗି ଆମେ ପଛରେ 8:30 ବେଳକୁ ଗଲୁ। ଆଉ ଏଠି ଉପର ଭାଉଜଙ୍କର ତାଙ୍କର ଆଜି ଶନିମେଳା ଲାଷ୍ଟ ପାଳି ବଢ଼ଉଛନ୍ତି। ଆଉ ଏଠି ତାଙ୍କର ରୋଷେଇ ଚାଲିଛି, ଲୋକମାନେ ଆସିବେ ଖାଇବା ପାଇଁ। ଆଉ ପୂଜା ହେଉଥିଲା, ମୁଁ ସେଥିଲାଗି ଜୁହାର ହେବା ପାଇଁ ପଳେଇ ଆସିଲି ଠାକୁରଙ୍କୁ ଟିକେ। ତାପରେ ଯାଇକି କେତେ ସମୟ ପରେ ଗଲୁ, କାରଣ ବର୍ଷା ବି ହେଉଥିଲା ସେତେବେଳେ। ସାଙ୍ଗମାନେ, ଏଠି ବର୍ଷା ଜୋରସୋର ହେଇଛି, ଆମେ ବାହାରିଲୁଣି ଏବେ। ସାଙ୍ଗମାନେ, ଆମେ ଏବେ ଷ୍ଟେସନ୍ ଆସିଗଲୁଣି। ବାହାରେ ବହୁତ ଜୋର ବର୍ଷା, ମାନେ ଏତେ ବର୍ଷା ଯେ ହଠାତ୍ ବର୍ଷା ଏତେ ଢାଳିଲା। ତାପରେ ଆମେ ପଳେଇ ଆସିଲୁ। ମୁଁ କହିଲି ଆମେ ଷ୍ଟେସନରେ ଯାଇକି ବସିବୁ ପଛେ। ସାଙ୍ଗମାନେ, ମୁଁ ଆଉ ରାତିରେ କିଛି ବ୍ଲଗ୍ ବନେଇଲିନି, କାରଣ ଟ୍ରେନ୍ ଲେଟ୍ ଥିଲା 3.5 ଘଣ୍ଟା। ଆଉ ସିଧା ଟ୍ରେନ୍ରେ ବସିକି ମୁଁ ଶୋଇପଡ଼ିଲି, ମୋତେ ଏତେ ଜୋର ବହୁତ ନିଦ ଆସିଥିଲା ବି। ତ ଏଇଟା ମୁଁ ଭୋରୁ ଭୋରୁ 5:30 6ଟା ପାଖ, 5:30 ହେବ। ତ ଏଇଟା କେଉଁ ଜାଗା ତ ମୁଁ ଭଲ ସାଙ୍ଗମାନେ, ଆମେ ପୁରୀରେ ପହଞ୍ଚି ସାରିଲୁଣି। ଆଉ ପୁରୀରେ ଆମ ଦାଦା ଖୁଡ଼ି ରହୁଛନ୍ତି, ତାଙ୍କ ଘରେ ଆମେ ଗାଧୋଇ ପାଧେଇକି ବାହାରିଲୁ ଠାକୁର ଦର୍ଶନ କରିବା ପାଇଁ। ସେଠି ବି ଦାଦା ଖୁଡ଼ି ଘରେ କିଛି ବ୍ଲଗ୍ ବନେଇନି ମୁଁ, କାରଣ ମୋତେ ଭଲ ଲାଗିଲାନି ବ୍ଲଗ୍ ବନେଇବା ପାଇଁ। ଆଉ ଏଠି ଆମ ସାଙ୍ଗରେ ଆସିଛନ୍ତି ସେ ଖୁଡ଼ିଙ୍କର ଭାଣିଜୀ ହେବେ, ତ ସିଏ ଆମ ସାଙ୍ଗରେ ଆସିଛନ୍ତି, କାରଣ ମନ୍ଦିର ଆମେ ତ ଦେଖିନଥିଲୁ ଲୋକନାଥ ମନ୍ଦିର, ସେ ଆମ ସାଙ୍ଗରେ ଆସିଛନ୍ତି। ତ ତାଙ୍କ ଭାଣିଜୀ ତାଙ୍କ ଘର ପାଖରେ ରୁହନ୍ତି। ଆଉ ଏଠି ଏଇଟା ହେଲା ଓମକାରେଶ୍ୱର ମନ୍ଦିର, ପୁରୀରେ ଅଛି। ଲୋକନାଥ ମନ୍ଦିର ଯିବା ରାସ୍ତାରେ ଏଇଟା ପଡ଼ିବ। ବହୁତ ସୁନ୍ଦର ମାନେ ମନ୍ଦିରଟା ଏଇଟା, ଏତେ ସୁନ୍ଦର ଲାଗୁଛି ମାନେ।
ରାବଣ ରାବଣ କି ରାବଣ। ବାହାଘର, ତାପରେ ସବୁ ଜନ୍ମଦିନ, ଇଏ ସବୁ ଭୋଜି ଭୋଜି ହେଉଛି।
ମନ୍ଦିରଟା ଭଲ ହେଇଛି।
ମୁଁ ଏଇଟା କେବେ ଦେଖିନଥିଲି, ଏଥର ପୁରୀ ଆସିଲିଣି।
ଆମେ ଜାଗରକୁ ଜାଗର ଆସୁ, ଆମେ କଣ ଆସୁ।
ହୁଁ, ଜାଗରକୁ ଆସ।
ଜାଗରକୁ ଆସ।
ଓହୋ, ବଢ଼ିଆ ହେଇଛି। ହୁଁ।
ଯଜ୍ଞ ମଣ୍ଡପ। ଠେକୁଆ ସବୁ ରଖିଛନ୍ତି।
ଠେକୁଆ।
ସେଠି ସନ୍ତୋଷୀ ମା ଅଛନ୍ତି।
କୋଉଠି? ତାଙ୍କର ବ୍ରତ କରିବି କରିବି ବୋଲି କେବେଠାରୁ ବା ତାଙ୍କର ନୀତି ନିୟମ ବହୁତ ଅଲଗା, ଆମ ସେପଟେ ନାହିଁ ସନ୍ତୋଷୀ ମାଙ୍କର ମନ୍ଦିର।
କରିପାରୁନୁ। କାମ କରୁନୁ, ପୁରୀରେ ମନ୍ଦିରରେ ଯୋଉ ପୂଜା ବସେଇଦେବୁ, ଗାଁ ସେଠି ପାଳିବୁ, 16ଟା ଶୁକ୍ରବାର ହେଲେ ଆସିକି ପୂଜା ଉଜେଇଦେବୁ।
ସେଇଆ କଲେ ହବ। ମାନେ ରାଉରକେଲାରେ ଅଛି, କିନ୍ତୁ ରାଜଗାଙ୍ଗପୁରରେ ନାହିଁ।
ହଁ। ଜଗନ୍ନାଥ।
ଡାକୁନ। ହୁଁ। ଏ ଓ। ସାଙ୍ଗମାନେ, ଏଇଟା ଓମକାରେଶ୍ୱର ମନ୍ଦିରର ସାଇଡ଼ଟା। ଆଉ ଏଠି ଗୋଟେ ବଡ଼ ନଦୀ ଅଛି, ସେଇଆକୁ ଆମେ ଦେଖିବା ପାଇଁ ଯାଉଛୁ। ବହୁତ ବଢ଼ିଆ ଲାଗିଲା ବି ସେ ନଦୀ, ମନ୍ଦିର। ମୁଁ କେବେ ତ ଦେଖିନଥିଲି। ମୁଁ ଏତେ ଥର ମାନେ ପୁରୀ ଗଲିଣି, କେବେ ଦେଖିନଥିଲି ଏ ମନ୍ଦିର, କେବେ ଆସିନଥିଲି। ତ ସେଥିଲାଗି ଆଉ ସେଇ ନାନୀ ସେଇଆକୁ ଆମକୁ ଦେଖିବା ପାଇଁ ନେଉଛନ୍ତି।
ଯା ଝୁଲିବୁ।
ଏଇଟା କି ନଦୀ? ବଢ଼ିଆ।
ଏଇଟା କି ନଈଟା?
ବଡ଼ଟା।
ଏଇଟା ବାଉଁଶ ଏମିତି ଥିଲା ସେପଟକୁ ଯିବା ପାଇଁ। ଆମେ ଯେତେବେଳେ ଆସିଥିଲୁ, ଏମିତି ସେପଟକୁ ଯାଇଥିଲୁ। ଏ ବାଉଁଶ।
ଏଟା କ'ଣ ଜଙ୍ଗଲଟା ବା?
ରାସ୍ତା ଅଛି ସେପଟିଆ। ଥିଲା ନା, ଯୋଉ ବଣ ହେଇଯାଇଛି।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଲୋକନାଥ ମନ୍ଦିର ଯିବା ପାଇଁ। ସେଇ ଲୋକନାଥ ମନ୍ଦିର ମାନେ ପାଖରେ ଆଉ ଗୋଟେ ମଠ ଅଛି, ଯେଉଁ କୁହନ୍ତି ମାତା ମଠ। ତ ସେଠିକି ଆମେ ଗଲୁ ଟିକେ ବୁଲିବା ପାଇଁ, ତାପରେ ଯିବୁ ଲୋକନାଥ ମନ୍ଦିର। ତ ଏଇଟା ରାସ୍ତା ପୁରା କାଜୁ ବଣ, ମାନେ ଏଇଟା ରୋଡ଼ ସାରା ପୁରା କାଜୁ ଗଛ।
ଆଉ ମୁଁ ଆପଣଙ୍କୁ ଦେଖିଥାନ୍ତି କାଜୁ ଗଛ, କିନ୍ତୁ ଟେମ୍ପୁ ରଖିକି ଆଉ ଦେଖିବା ସେଇଟା ସମ୍ଭବ ନଥିଲା, ସେଥିଲାଗି କିନ୍ତୁ ମାନେ ରାସ୍ତାରେ ଯାହା ଟିକେ ଟିକେ ଥିଲା ମୁଁ ସେଇଆକୁ ଦେଖିଦେଲି। ସବୁ ଯାକ କାଜୁ ଗଛ। ଲାଗୁଛି, ମୁଁ ଦେଖିଲେ ଜାଣିପାରିବି।
ଏଇଟା ବନ୍ଦ କରୁଛୁ, 12ଟା ହେଲେ ବନ୍ଦ କରିଦେବୁ।
এই হাতিটা নিয়ে যাবি? এই হাতিটা নিয়ে যাবি? হ্যাঁ, কেন নিচে একটা দুধ খাবি? হ্যাঁ।
ହଁ, ମୁଁ ଟିକେ ଆସିଛି ବା। ତମେ ଟିକେ ଆସିନା, ମୁଁ ଆସିଲା ବେଳେ ମୋତେ କେମିତି ଲାଗୁଛି ମୁଁ ଆସିଛି ବୋଧେ। ସେ ଯୋଉ
କୋଉ ଗଛରେ ପଣସ ଝୁଲେଇଛନ୍ତି?
ହଁ, ଓଉ ଗଛ।
ଏଟା ଓଉ ଗଛ, କିନ୍ତୁ ଫଳିଛି ପଣସ।
ଦି ଭଉଣୀ ଠିଆ ହେଇଥିବ, ତୁ ଏପଟେ ଗୋଟେ, ସିଏ ଏପଟେ ଗୋଟେ।
ଏ ମା। କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ, ଏଠି ଖେଳୁଛନ୍ତି, ପାର୍କ ଭଳିଆ ହେଇଛି। ସାଙ୍ଗମାନେ, ଏଟା ହେଲା ମାତା ମଠ, ଲୋକନାଥ ମନ୍ଦିର ରାସ୍ତାରେ ଏଟା ପଡ଼ିବ। ଏ ମାଙ୍କଡ଼ ଏ ପଦ୍ମ ଫୁଲ ପୋଖରୀ।
ପଦ୍ମ ଫୁଲ ଦେଖ ଫୁଟୁଛି।
ସାଙ୍ଗମାନେ, ଏଇଟା ପଦ୍ମଫୁଲ ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମାଙ୍କଡ଼ ଏଠି ବହୁତ। ଏଇ ଛୋଟ ଛୋଟ ମାଙ୍କଡ଼ ସବୁ। ଏଟା ଶନି ମନ୍ଦିର, ସେ ମାତା ମଠ ଭିତରେ ଅଛି ଶନି ମନ୍ଦିର, ବାବା ଶନିଦେବ। ଏଠି ବଣଭୋଜି ହେଉଛି।
କୃଷ୍ଣ ବଳରାମ। ଆରେ ଏଇ ଇଆଡ଼େ ଆମେ ଚିହ୍ନି ପାରୁନି ଇଆଡ଼େ।
ଏଠି ଶ୍ରୀକୃଷ୍ଣ, ବଳରାମ, ତାଙ୍କ ସଖା ସବୁ ମିଶିକି ବଣଭୋଜି କରୁଛନ୍ତି।
ଗାଈ ସେଠି ଗାଈ ଶୋଇଛନ୍ତି, କୃଷ୍ଣ ବଳରାମ ସେଠି ବଣଭୋଜି ହେଇଛି ପରା, ବଣଭୋଜି କରିଛନ୍ତି।
ଏଠୁ ଯାଇସାରିଲା ପରେ ଲୋକନାଥ ମନ୍ଦିର ଯିବା। ସେଠି ନାନା ତ କହୁଛନ୍ତି କି ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ବାହାରେ ଆପଣମାନଙ୍କୁ ଦେଖେଇଦେବି। ତ ଏପଟେ ଆଉ ଟିକେ ଦେଖିଦିଅନ୍ତୁ। ଏଟା ସେଇ ମାତା ମଠ ଭିତରେ ସବୁ ଗୁଡ଼ା ଅଛି। ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ମାଙ୍କଡ଼ ସବୁ, କେତେ ଛୋଟ ଛୋଟ ମାଙ୍କଡ଼। ଏଠି ରହିଲେ ନାନା।
ଏଇଟା ସମୁଦ୍ର ମନ୍ଥନ।
ଏଠି ସମୁଦ୍ର ମନ୍ଥନ ହେଉଛି। ଏଠି ସବୁ ମାଙ୍କଡ଼ ଗୁଡ଼ାକ ସବୁ ଛୋଟ ଛୋଟ ମାଙ୍କଡ଼। ଏ ମାଙ୍କଡ଼କୁ ଦେଖି। ନା ନା, ଏଇ ମନ୍ଦିର ମୁଁ ଆସିଥିଲି ଆଉ ବୋଧେ ଲୋକନାଥ ମନ୍ଦିର ଯାଇଛି ବୋଧେ। ସେଠି ଯାଇସାରିଲା ପରେ ଜଣାଯିବ। ଏଇଟା ମାନେ କେଉଁ ଗଛରେ ହେଇଛି?
ଆମ୍ବ ଗଛ ପା।
ଆମ୍ବ ଗଛ। ଆମ୍ବ ଗଛରେ କ'ଣ ହେଇଛି?
ପଣସ।
ପଣସ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମ୍ବ ଗଛରେ ପଣସ ହେଇଛି। ସେଠି ହେଇଥିଲା ସେଠି କେଉଁ ଗଛରେ ହେଇଥିଲା? ଓଉ ଗଛରେ ପଣସ ହେଇଥିଲା। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖା ହିଁ ଯାଉନି।
ଆପଣଙ୍କର ମହାପ୍ରସାଦ ବାହାରି ଯାଉଛି। ଆପଣ ଯେଉଁମାନେ ମହାପ୍ରସାଦ ପାଇବାକୁ ଇଚ୍ଛୁକ, ସେ କାଉଣ୍ଟର ପାଖରୁ ଟିକେଟ୍ ନେଇ ଆସନ୍ତୁ ଆଜ୍ଞା।
ଏଟା ଚୈତନ୍ୟ, ବହୁତ ବଡ଼ ମୂର୍ତ୍ତି ଏଠି ହେଇଛି। ଏଠି କେତେ ମାଛ! ବହୁତ ମାଛ ଆଧରେ। ଏଠି ରହିଲେ ବତକ ସବୁ। ବହୁତ ସୁନ୍ଦର ଦେଖାଯାଉଛି ବହୁତ। ମାତା ମଠ ମୁଁ ଆଗରୁ ଆସିଥିଲି ବୋଧେ, କିନ୍ତୁ ବହୁତ ବର୍ଷ ଆଗରୁ ଆସିଥିଲି। ତ ଏବେ ଲୋକନାଥ ମନ୍ଦିର ଆସିଥିଲୁ, ତ ସେଇ ରାସ୍ତାରେ ଏ ମନ୍ଦିର ଓମକାରେଶ୍ୱର ଆଉ ମାତା ମଠ ପଡ଼ୁଛି। ତ ଭାବିଲୁ ଆମେ ଟିକେ ବୁଲିକି ପଳେଇବୁ। ଆଉ ବଡ଼ ଦାଣ୍ଡକୁ ଯାଇନୁ ଆମେ। ଏଠୁ ଯାଇସାରିଲା ପରେ ଜଗନ୍ନାଥ ଦର୍ଶନ କରିବୁ, ତାପରେ ସମୁଦ୍ର କୂଳକୁ ଟିକେ ଯିବୁ।
ସାଙ୍ଗମାନେ, ଏବେ ମାତା ମଠ ବୁଲା ସରିଲାଣି ଆଉ ତାପରେ ଆମେ ଯିବୁ ଏବେ ଲୋକନାଥ ମନ୍ଦିର। ଆଉ ଲୋକନାଥ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନଥିଲା, ଯାହା ମୁଁ ବାହାରୁ ଦେଖେଇ ଦେଇଛି। ଆଉ ସେଇଟା ପାର୍ଟ 2ରେ ଆସିବ। ଆଉ ଶ୍ରୀମନ୍ଦିର ସେଟା ବି ପାର୍ଟ 2ରେ ଆସିବ। ଆଉ ସମୁଦ୍ର କୂଳ ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ସେଟା ବି ପାର୍ଟ 2ରେ ଆସିବ। ସବୁ ପାର୍ଟ 2ରେ ଅଛି। ମୁଁ ଅଧା ଅଧା କରିକି ଦେଇଦେଲି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା। ତ ଏଇଟା ମାନେ ସେଥିଲାଗି ମୁଁ ଭାବିଲି ଦୁଇଟା ଭିଡ଼ିଓ ବନେଇ ଦେବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ।
ଏଠି ଚୈତନ୍ୟ ଠାକୁର ତାଙ୍କ ଦେହ ତ୍ୟାଗ କରିଛନ୍ତି।
ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।